କିଣାକୁ ନେଇ ଏ ବର୍ଷ ଆମୂଳଚୂଳ ପରିବର୍ତ୍ତନ ହେଇଛି। ପୁରୁଣା ରେଜିଷ୍ଟ୍ରେସନ ବି ରଦ୍ଦ କରି ନୂଆ ରୂପେ ରେଜିଷ୍ଟ୍ରେସନ କରି ନୂଆ ଡାଟାବେସ୍ ତିଆରି ଚାଲିଛି। ଆଉ ନୂଆ ଡାଟାବେସ୍ ପ୍ରକାରେ ଏ ବର୍ଷ ଧାନ କିଣା ଆରମ୍ଭ କରାଯାଉଛି। ଅନିୟମିତ ନ ହେବା ପାଇଁ ଆଉ ଫଲ୍ସ ରେଜିଷ୍ଟ୍ରେସନକୁ ରୋକିବା ପାଇଁ ଆଉ କୌଣସି ଜମି ନଥାଇକିରି ବି ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଦେବା ପାଇଁ, ଏସବୁ ବିଭିନ୍ନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ବାସ୍ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଓଡ଼ିଶା ପେଡ଼ି ଲ୍ୟାଣ୍ଡ ସର୍ଭେ ବୋଲି ମଧ୍ୟ ଗୋଟିଏ ସାଟେଲାଇଟ୍ ମ୍ୟାପିଂର ମଧ୍ୟ ପ୍ରଚଳନ କରାଯାଇଛି, ଯେଉଁଠି ଧାନ ଚାଷ ନ ହୋଇଥିବା ଜମି ଆଉ ବାହାର ଜମିକୁ ମଧ୍ୟ ସେ ସାଟେଲାଇଟ୍ ମ୍ୟାପିଂ ସିଷ୍ଟମରେ ଧରାପଡ଼ି ଜଣାଯାଉଛି। ସମସ୍ତ କ୍ଷେତ୍ର କର୍ମଚାରୀ ରେଭିନ୍ୟୁ ଡିପାର୍ଟମେଣ୍ଟର, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର, ଏଗ୍ରିକଲଚର ଡିପାର୍ଟମେଣ୍ଟର, କୋଅପରେସନ୍ ଡିପାର୍ଟମେଣ୍ଟର ସମସ୍ତେ ବୁଲି ଆକୁ ଯେମିତି ସଠିକ୍ ରୂପେ ପରିଚାଳନା କରିବା ପାଇଁ ପ୍ରତ୍ୟେକ ପଦକ୍ଷେପ ନିଆଯାଇଛି। ପ୍ରଥମ ଦିନ ପାଇଁ ଯାହା ଆସିବ, ଚାଷୀଙ୍କ ପାଖକୁ ଟୋକେନ୍ ଆସିବ। ଅଫିସିଆଲି ସେଗୁଡ଼ା କିଛି ସେୟାର ହେଇକି ଆମେ ବି ଜାଣିନୁ। କିନ୍ତୁ ଆଜି ଖୁବ୍ କମ୍, ଏଇଠି ଗୋଟିଏ ଆଉ ତାରାପୁର ଗୋଟିଏ, ଦୁଇଟି ଜାଗାରେ ହିଁ ଆଜି ଓପେନିଂ ହେଇପାରୁଛି। ଆହୁରି ଧାନ ବି ଆଦାୟ ହେଇନି, ଆଦାୟ ହେବାକୁ ଆହୁରି ପିକଅପ୍ ନେବାକୁ 10-15 ଦିନ ସମୟ ଲାଗିବ।